ନମସ୍କାର ବିଛା ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ଇମୋସନ୍ସ, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ, ତାହା ସହ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣଙ୍କର ମନ ପୂର୍ବ ଅପେକ୍ଷା ଅଧିକ ହାଲୁକା ଏବଂ ସନ୍ତୁଳିତ ଅନୁଭବ କରିବ। ସକାଳ ସମୟରେ ମନର କଥା ସ୍ପଷ୍ଟ ଭାବରେ ପ୍ରକାଶ କରିବା ପରେ ଯେଉଁ ସ୍ୱସ୍ତି ମିଳିବ, ତାହା ଆପଣଙ୍କୁ ଭିତରୁ ଶାନ୍ତି ଦେବ। ଦୀର୍ଘ ଦିନ ଧରି ମନରେ ଜମି ରହିଥିବା କୌଣସି ଭାର ଆଜି ଧୀରେ ଧୀରେ ହାଲୁକା ହେବାର ଅନୁଭୂତି ମିଳିପାରେ। ଆଜି ଆପଣ ବୁଝିପାରିବେ ଯେ ସବୁ ସମ୍ପର୍କରେ ଜିତିବା ଆବଶ୍ୟକ ନୁହେଁ, ବରଂ ପରସ୍ପରକୁ ବୁଝିବା ଅଧିକ ମୂଲ୍ୟବାନ। ଦୀର୍ଘ ଦିନ ଧରି ଯାହାଙ୍କ ପ୍ରତି ମନରେ କଠୋରତା ରଖିଥିଲେ, ସେ ବ୍ୟକ୍ତିଙ୍କ ପ୍ରତି ହଠାତ୍ ସହାନୁଭୂତି କିମ୍ବା କୋମଳ ଭାବନା ଜାଗ୍ରତ ହୋଇପାରେ। ଏହି ପରିବର୍ତ୍ତନକୁ ଦୁର୍ବଳତା ଭାବିବା ପରିବର୍ତ୍ତେ ନିଜର ମାନସିକ ପରିପକ୍ୱତାର ଚିହ୍ନ ବୋଲି ଗ୍ରହଣ କରନ୍ତୁ। ଦିନର ମଧ୍ୟଭାଗ ପରେ କିଛି ସମୟ ଏକାକୀ ରହିବାକୁ ଇଚ୍ଛା ହୋଇପାରେ, କିନ୍ତୁ ଏହି ଏକାନ୍ତ ଆପଣଙ୍କୁ ଦୁଃଖ ଦେବ ନାହିଁ, ବରଂ ନିଜକୁ ଭଲ ଭାବରେ ବୁଝିବାର ସୁଯୋଗ ଦେବ। ସନ୍ଧ୍ୟା ସୁଦ୍ଧା ମନରେ ଏକ ନୀରବ ଖୁସି ଓ ସନ୍ତୋଷର ଅନୁଭୂତି ଆସିବ। ଆଜି ଆପଣ ଅନୁଭବ କରିବେ ଯେ ସତ୍ୟ କହିବା ଯେତେ କଷ୍ଟକର ଲାଗୁଥିଲା, ଅକୁହା କଥାର ଭାର ତାଠାରୁ ଅଧିକ ଥିଲା। ଏହି ଅନୁଭବ ଆପଣଙ୍କ ମନକୁ ନୂତନ ଶାନ୍ତି ଓ ଆତ୍ମବିଶ୍ୱାସ ଦେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ଶାରୀରିକ ଶକ୍ତି ସନ୍ତୁଳିତ ରହିବ, କିନ୍ତୁ ଏହାକୁ ଠିକ୍ ଦିଗରେ ବ୍ୟବହାର କରିବା ଆବଶ୍ୟକ। ଅତ୍ୟଧିକ କାମ କରିବା କିମ୍ବା ସମ୍ପୂର୍ଣ୍ଣ ଅଳସୁଆ ରହିବା, ଏହି ଦୁଇଟିରୁ କୌଣସିଟି ମଧ୍ୟ ଆପଣଙ୍କ ପାଇଁ ଭଲ ହେବ ନାହିଁ। ଆଜି ଶରୀର ମଧ୍ୟମ ଧରଣର ବ୍ୟାୟାମକୁ ଅଧିକ ଭଲ ଭାବରେ ଗ୍ରହଣ କରିବ। ସକାଳ କିମ୍ବା ସନ୍ଧ୍ୟାରେ କିଛି ସମୟ ତୀବ୍ର ଗତିରେ ଚାଲନ୍ତୁ। ହାଲୁକା ବ୍ୟାୟାମ କିମ୍ବା ଯୋଗାଭ୍ୟାସ କଲେ ଶରୀରରେ ସଞ୍ଚିତ ଜଡ଼ତା ଦୂର ହେବ ଏବଂ ମନ ମଧ୍ୟ ସତେଜ ରହିବ। ଆଜି ପାଣି ପିଇବାରେ ଅବହେଳା କରନ୍ତୁ ନାହିଁ। ଶରୀରକୁ ପର୍ଯ୍ୟାପ୍ତ ଜଳ ମିଳିଲେ କ୍ଳାନ୍ତି କମିବ ଏବଂ ଶକ୍ତି ବଜାୟ ରହିବ। ଦିନ ମଧ୍ୟରେ ପ୍ରୋଟିନ୍ ଯୁକ୍ତ ଏବଂ ପୌଷ୍ଟିକ ଖାଦ୍ୟ ନେବା ଉପକାରୀ ହେବ, ଯେଉଁଠାରେ ରାତିରେ ହାଲୁକା ଭୋଜନ କଲେ ଶରୀର ଅଧିକ ଆରାମ ଅନୁଭବ କରିବ। ଦିନ ଶେଷରେ କିଛି ସମୟ ଷ୍ଟ୍ରେଚିଂ କିମ୍ବା ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କଲେ ଶରୀର ଟାଣ ଏବଂ ମାନସିକ ଚାପଠାରୁ ଦୂରେଇ ଯିବ। ଆଜି ନିୟମିତ ଜୀବନଶୈଳୀ, ଠିକ୍ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଶାରୀରିକ ଭାବରେ ସକ୍ରିୟ ଏବଂ ମାନସିକ ଭାବରେ ପ୍ରଫୁଲ୍ଲ ରଖିବ। କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ସ୍ପଷ୍ଟତା ଓ ସାହସିକ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେଇଯିବ। ବହୁତ ଦିନ ଧରି ମନରେ ରଖିଥିବା କୌଣସି ଆଲୋଚନା କିମ୍ବା ପ୍ରସ୍ତାବକୁ ଆଜି ଠିକ୍ ସମୟରେ ପ୍ରକାଶ କରିପାରିବେ। ସକାଳ ସମୟରେ ବରିଷ୍ଠ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ ସିଧାସଳଖ କଥାବାର୍ତ୍ତା କଲେ ଭଲ ପରିଣାମ ମିଳିପାରେ। ନିଜର ଦକ୍ଷତାକୁ ପୁଣି ପ୍ରମାଣ କରିବା ପରିବର୍ତ୍ତେ ଶାନ୍ତ ଓ ଆତ୍ମବିଶ୍ୱାସର ସହ ନିଜର ମତ ରଖନ୍ତୁ। ବୁଧଙ୍କର ପ୍ରଭାବରେ ଆପଣଙ୍କର କଥାରେ ସ୍ପଷ୍ଟତା ରହିବ, ଯେତେବେଳେ ମଙ୍ଗଳଙ୍କର ଶକ୍ତି ଆପଣଙ୍କୁ ସଠିକ୍ ସମୟରେ ଦୃଢ଼ ପଦକ୍ଷେପ ନେବାର ସାହସ ଦେବ। ଚାକିରିରେ ପଦୋନ୍ନତି, ଦାୟିତ୍ୱ ପରିବର୍ତ୍ତନ କିମ୍ବା ବେତନ ସମ୍ପର୍କିତ ଆଲୋଚନା ହେଲେ ନିଜ କଥା ସଂକ୍ଷିପ୍ତ ଓ ଯୁକ୍ତିସଙ୍ଗତ ଭାବରେ ରଖନ୍ତୁ। ଅତ୍ୟଧିକ ବ୍ୟାଖ୍ୟା କିମ୍ବା ଅନାବଶ୍ୟକ ସନ୍ଦେଶ ପଠାଇବାରୁ ବଞ୍ଚନ୍ତୁ। ବ୍ୟବସାୟୀମାନେ ମଧ୍ୟ ଆଜି କୌଣସି ନୂତନ ଚୁକ୍ତି କିମ୍ବା ସହଯୋଗ ଆରମ୍ଭ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ବୁଝି ଆଗକୁ ବଢ଼ନ୍ତୁ। ଦିନ ଶେଷରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆପଣଙ୍କର କାର୍ଯ୍ୟଶୈଳୀ ଓ ସତ୍ୟନିଷ୍ଠାକୁ ପ୍ରଶଂସା କରିପାରନ୍ତି। ଆଜିର ସଂଯମୀ ଓ ଦୃଢ଼ ବ୍ୟବହାର ଆଗାମୀ ସମୟରେ କ୍ୟାରିୟରର ନୂଆ ଦ୍ୱାର ଖୋଲିପାରେ। ତେବେ ବିଛା ରାଶିର ବନ୍ଧୁଗଣ, ଆପଣଙ୍କର ଆର୍ଥିକ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ବଡ଼ ଆର୍ଥିକ ନିଷ୍ପତ୍ତି ନେବା ବେଳେ ଟିକେ ଧୈର୍ଯ୍ୟ ଧରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଯଦି ଆପଣ ଜମି, ଘର କିମ୍ବା ଅନ୍ୟ କୌଣସି ସ୍ଥାବର ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଶେଷ ନିଷ୍ପତ୍ତି ନେବା ପରିବର୍ତ୍ତେ କିଛି ସମୟ ଅପେକ୍ଷା କରିବା ଭଲ ହେବ। ତରବରରେ କରାଯାଇଥିବା ଚୁକ୍ତି ପରେ କିଛି ଅପ୍ରତ୍ୟାଶିତ ସମସ୍ୟା କିମ୍ବା ଅତିରିକ୍ତ ଖର୍ଚ୍ଚର କାରଣ ହୋଇପାରେ। ଆଜିର ଦିନ ବଜାର ଦର, ଆଇନଗତ କାଗଜପତ୍ର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ସୂଚନାକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ଅଧିକ ଉପଯୁକ୍ତ। ଯଦି ଆପଣ ନୂଆ ଘରକୁ ସ୍ଥାନାନ୍ତର ହେବା କିମ୍ବା ନୂତନ ସ୍ଥାନରେ ନିବେଶ କରିବାକୁ ଭାବୁଛନ୍ତି, ତେବେ ଆଜି କେବଳ ଯୋଜନା କରନ୍ତୁ, କିନ୍ତୁ ଚୂଡ଼ାନ୍ତ ସହମତି ଦେବାରେ ଅଳ୍ପ ବିଳମ୍ବ କରନ୍ତୁ। ବ୍ୟବସାୟୀମାନେ ମଧ୍ୟ ପୁଞ୍ଜି ବିନିଯୋଗ କିମ୍ବା ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଲାଭ କ୍ଷତିର ସଠିକ୍ ହିସାବ କରିବା ଉଚିତ। ଆଜି ଧୈର୍ଯ୍ୟ ରଖି ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କୁ ଆର୍ଥିକ କ୍ଷତିରୁ ରକ୍ଷା କରିପାରିବ। ସମୟକୁ ସାଥୀ କରି ଆଗକୁ ବଢ଼ନ୍ତୁ, କାରଣ ସଠିକ୍ ସୁଯୋଗ କିଛି ଦିନ ପରେ ଆହୁରି ଭଲ ରୂପରେ ଆପଣଙ୍କ ସମ୍ମୁଖରେ ଆସିପାରେ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ପରିବାର ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଓ ସଂଯମ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ସନ୍ତାନର ଅଭିଭାବକ, ବିଶେଷ କରି ବିବାହିତ ସନ୍ତାନଙ୍କ ଜୀବନରେ ଅତ୍ୟଧିକ ହସ୍ତକ୍ଷେପ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପରାମର୍ଶ ଭଲ ଉଦ୍ଦେଶ୍ୟରୁ ହୋଇଥିଲେ ମଧ୍ୟ ପ୍ରତ୍ୟେକ ସମୟରେ ତାହା ଆବଶ୍ୟକ ନ ହୋଇପାରେ। ସେମାନଙ୍କୁ ନିଜ ନିଷ୍ପତ୍ତି ନେବାର ସୁଯୋଗ ଦିଅନ୍ତୁ। ଏହା ଆପଣଙ୍କର ସମ୍ପର୍କକୁ ଅଧିକ ସୁଦୃଢ଼ କରିବ। ଅନ୍ୟପକ୍ଷରେ ନିଜର ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଆଶା ଓ ସ୍ୱପ୍ନ ବାସ୍ତବତା ସହ ମେଳ ଖାଇବା ଆରମ୍ଭ କରିପାରେ। ଯଦି ଆପଣ ସତ୍ୟନିଷ୍ଠା ଭାବରେ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରିବେ, ତେବେ ଭାଗ୍ୟ ମଧ୍ୟ ଆପଣଙ୍କର ସହଯୋଗ କରିବ। ଅଧାରୁ ରହିଯିବା ପରିବର୍ତ୍ତେ ନିଜର ଭାବନାକୁ ସାହସର ସହ ପ୍ରକାଶ କରନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ପ୍ରତ୍ୟେକ ସକାରାତ୍ମକ ପଦକ୍ଷେପ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଥୀଙ୍କ ସହ ଖୋଲା ମନରେ କଥାବାର୍ତ୍ତା କରନ୍ତୁ, ପରସ୍ପରଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ବିଶ୍ୱାସ, ସ୍ନେହ ଓ ମଧୁରତା ଆହୁରି ବଢ଼ିବ ଏବଂ ସମ୍ପର୍କରେ କୌଣସି ଦୂରତା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ କମିଯିବ।